Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଯେଉଁ ଟାଇଟଲ୍ ଆପଣ ଦେଖୁଛନ୍ତି, ଲ୍ୟାଟର ବିକମ୍ସ ନେଭର, ଇଏ ଗୋଟେ ଲାଇନ୍, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ line, very important line for those who are preparing for civil service. Later becomes never. ଇଏ ଯେଉଁ ଲାଇନ୍ର ମିନିଂ କ'ଣ, ପୁରା ଡିପ୍ଲି ବୁଝିବାର ଅଛି। ଆକ୍ଚୁଆଲି ଆମେ ଯେତେବେଳେ ପ୍ରିପାରେସନ୍ କରନ୍ତି, ମନେ କରନ୍ତୁ ଆଜି ମାଇଣ୍ଡ ମେକଅପ୍ କଲେ ପ୍ରିପେୟାର କରିବା ପାଇଁ, ସପୋଜ୍ ଆପଣ ଆଜି ମାଇଣ୍ଡ ମେକଅପ୍ କଲେ ପ୍ରିପାରେସନ୍ କରିବା ପାଇଁ ଏବଂ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେ, ମାନେ ଅଳ୍ପ ହେଉ ବହୁତ ହେଉ, 5 ପେଜ୍, 10 ପେଜ୍, 20 ପେଜ୍, ଯାହା ବି ବୁକ୍ସ ଅଛି ବା ମେଟେରିଆଲ୍ ଅଛି, ତ ଷ୍ଟାର୍ଟ କଲେ, ତାହେଲେ ଆପଣଙ୍କର ପ୍ରିପାରେସନ୍ଟା ଚାଲୁ ହେଇଗଲା, ବୁଝିପାରୁଛନ୍ତି? କିନ୍ତୁ ଯଦି ଆମେ ଭାବିବା ଯେ ନାଇଁ, ଏକୁ ଲ୍ୟାଟର୍ ମାନେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଦିନ ପରେ, 2 ଦିନ ପରେ ଷ୍ଟାର୍ଟ କରିବା, ଏଇଟା ଧୀରେ କ'ଣ ହେଇଯିବ, ଗୋଟେ ମାସ, 2 ମାସ, 5 ମାସ, 6 ମାସ, ବର୍ଷେ, 5 ବର୍ଷ ବି ହେଇଯିବ। ମାନେ ପ୍ରିପାରେସନ୍ଟା ଲ୍ୟାଟର୍ଟା ନେଭର୍ ହେଇଯିବ। ମାନେ ମୋଟାମୋଟି ଭାବରେ if you want to prepare, then start now, do it now. ସଙ୍ଗେ ସଙ୍ଗେ ଆରମ୍ଭ କରିବା ଦରକାର, ୱିଥ୍ ନୋ ଟାଇମ୍। ତାପରେ ଧୀରେ ଧୀରେ ଷ୍ଟ୍ରିମ୍ ଲାଇନ୍ ହେବ। କିନ୍ତୁ ଆମେ କ'ଣ କରନ୍ତି ନର୍ମାଲି, ସବୁ ଆସ୍ପିରାଣ୍ଟସ୍ ନୁହନ୍ତି, କିଛି ଆସ୍ପିରାଣ୍ଟ ସେ ଭାବନ୍ତି ଯେ ନାଇଁ, this is not the right time to start civil service, ପରବର୍ତ୍ତୀ ଅବସ୍ଥାରେ ଆମେ କରିବା, we should know everything and then only we can start preparation. ଏଇ ଯେଉଁ ଜିନିଷ, ସେଇଟା ହେବାର କାରଣ ହେଉଛି ଯେ ଆମର ପ୍ରୋକାଷ୍ଟିନେସନ୍ ହେଇଯାଏ। ପ୍ରୋକାଷ୍ଟିନେସନ୍ ମାନେ କାଲି କରିବା, ତା ପରଦିନ କରିବା, ଟିକେ ସୁବିଧା ହେଉ, ସବୁ ଠିକ୍ ହେଇଯାଉ। ଏଇ ଯେଉଁ କଥା ବହୁତ ଡେଞ୍ଜରସ୍। କାରଣ 60 ମହଣ ଘିଅ ହେବ, 60 ମଣ ଘିଅ ହେବ ଆଉ ରାଧା ନାଚିବ, ଏ କଥା ସମ୍ଭବ ନୁହଁ। ଯାହା ଅଛି ଆପଣଙ୍କ ପାଖରେ, ଏବେଠୁ ଷ୍ଟାର୍ଟ କରନ୍ତୁ, ଏବେଠୁ ଗାଇଡ଼େନ୍ସ ନେଇକି ଷ୍ଟାର୍ଟ କରନ୍ତୁ, because later means it may be never. So do not start in later phase, start right now, do it now. ବର୍ତ୍ତମାନ ହିଁ ଆରମ୍ଭ କରନ୍ତୁ। ଇଏ ପ୍ରକାର ମାଇଣ୍ଡ ସେଟ୍ ହେବା ଦରକାର। କାରଣ ମୁଁ ବହୁତ ପିଲାଙ୍କୁ ଲକ୍ଷ୍ୟ କରିଛି, ସେମାନେ ପ୍ରିପାରେସନ୍ ଯେଉଁଦିନ ବୁଝନ୍ତି, ସେଇଦିନ ହିଁ ଷ୍ଟାର୍ଟ କରନ୍ତି ମେଟେରିଆଲ୍ ନେଇକରି, ବା ସେ ଜୁମ୍ କ୍ଲାସ୍ ହେଉ ବା ଅନଲାଇନ୍ ହେଉ, ଯାହା ବି ହେଉ, ଷ୍ଟାର୍ଟ କରନ୍ତି। କିନ୍ତୁ କିଛି ପିଲା ଅଛନ୍ତି, ସେମାନେ କ'ଣ କରନ୍ତି, କାଲି କରିବା। ଏଇ ଯେଉଁ ପ୍ରୋକାଷ୍ଟିନେସନ୍, ଡିଲେ, ପ୍ରୋକାଷ୍ଟିନେସନ୍ ମାନେ ହେଉଛି ଡିଲେ, ଯେଉଁ ଆକ୍ସନ୍ ମୋଡ଼କୁ ଆସିପାରନ୍ତି, ଯାହାଫଳରେ ଟାଇମ୍ ୱେଷ୍ଟ ହେଇଯାଏ। ସବୁଠୁ ଡେଞ୍ଜରସ୍ ଜିନିଷ ହେଉଛି ଟାଇମ୍ ୱେଷ୍ଟ ହେଇଯିବ। ୱାନ୍ସ ଟାଇମ୍ ୱେଷ୍ଟ ହେଇଗଲା ପରେ ସରିଗଲା କଥା। କାରଣ time is most precious thing in civil service, not in civil service, in everywhere, every field ଟାଇମ୍ର ମାନେ ଗୁରୁତ୍ୱ ବହୁତ ଅଧିକା ଅଛି। ତେଣୁ ସେଠି ଆମେ ପ୍ରୋକାଷ୍ଟିନେସନ୍ କଲା ମାନେ ହିଁ ସବୁ ସରିଯିବ, ବୁଝିପାର? ସବୁ ଜିନିଷ ଡବଲ୍ ମିଳିଯିବ, but never time, because time and tide wait for none. ଟାଇମ୍ଟା ଆସିବ ନାହିଁ, ଏହା ସତ୍ୟ। ଏକୁ ରିଏଲାଇଜ୍ କରିବା ପାଇଁ ମଧ୍ୟ ବହୁତ ଟାଇମ୍ ଲାଗିଯାଏ। ଟାଇମ୍ କେତେ ଇମ୍ପୋର୍ଟାଣ୍ଟ ବା ପ୍ରୋକାଷ୍ଟିନେସନ୍, ଡିଲେ ଆକ୍ସନ୍ କଲେ କେତେ କ୍ଷତି ହୁଏ ପ୍ରିପାରେସନ୍ରେ, ତାକୁ ଜାଣିବା ପାଇଁ ମଧ୍ୟ ବହୁତ ଟାଇମ୍ ଲାଗିଯାଏ ପିଲାଙ୍କୁ। ତେଣୁ ମୋ ମତରେ, ମାନେ ମୋ ମତ ହେଉଛି ଯେ ଆପଣ ପ୍ରିପାରେସନ୍ ଏଇ ମୋମେଣ୍ଟରୁ, ଏଇ ସମୟରୁ ଯଦି ଆପଣ ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କ ନିଜର ବେନିଫିଟ୍ ସହିତ ନିଜର ଗୋଲ୍ ଆଚିଭ୍ ହେଇପାରିବ, ଆପଣ ନିଜକୁ ଇମ୍ପ୍ରୁଭ୍ କରିପାରିବେ, ସବୁ କଥା ହେଇପାରିବ। So start it now. ଏବେ ଷ୍ଟାର୍ଟ କରିବା ନିହାତି ଦରକାର। ଆଉ ପରବର୍ତ୍ତୀ ଅବସ୍ଥା କିଛି କେହି ଦେଖିନାହାନ୍ତି, ପରେ ଆମେ କାମ କରିବା, ଏ କଥା କେବେ ହେଇପାରେନି। ତେଣୁ ମୁଁ ଆପଣ ସିମ୍ପଲ୍ ଇଏ ମେସେଜ୍ ଥ୍ରୁରେ ଜଣାଇବା ପାଇଁ ଚାହିଁଲି ଯେ ଆପଣମାନେ ଏବେ ଏଇ ମୁମେଣ୍ଟରୁ ଷ୍ଟାର୍ଟ କରନ୍ତୁ, ବହୁତ ଭଲ ହେବ, because later will be never in your life. ଲ୍ୟାଟର୍ଟା ଯଦି ନେଭର୍ ହେଇଗଲା, ସରିଗଲା କଥା। ତେବେ ସେ ଯାହା ହଉ, ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ମେସେଜ୍ ଏଇ ଭିଡ଼ିଓ ମାଧ୍ୟମରେ କହିଲି ଯେ do it now, right now. ଏଇ ମୁମେଣ୍ଟରୁ ହିଁ ଆପଣ ଷ୍ଟାର୍ଟ କରନ୍ତୁ। Wish you all the best. Thank you for joining Telegram channel and YouTube channel. Thank you very much. Love you guys.